ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ନାଁରେ ଅଫିସ୍ ଅଫ୍ ପ୍ରଫିଟ୍ ମାମଲାକୁ ନେଇ ଝାଡ଼ଖଣ୍ଡ ସରକାରରେ ଅଚଳାବସ୍ଥା ଜାରି ରହିଛି। ସୋରେନଙ୍କ ବିଧାୟକ ପଦ ରଦ୍ଦ ଲାଗି ନିର୍ବାଚନ କମିଶନ ରାଜ୍ୟପାଳଙ୍କୁ ଚିଠି ଲେଖି ସାରିଥିବା ବେଳେ ରାଜ୍ୟପାଳ ଏହାକୁ ଝୁଲାଇ ରଖିଛନ୍ତି। ଏଭଳି ସ୍ଥିତିରେ ଗୁରୁବାର ରାଜ୍ୟପାଳ ରମେଶ ବୈଶଙ୍କୁ ଭେଟିଛି ୟୁପିଏ ପ୍ରତିନିଧି ଦଳ। ଏ ପ୍ରସଙ୍ଗରେ ରାଜ୍ୟପାଳ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଜେଏମ୍ଏମ୍ ଏବଂ କଂଗ୍ରେସ ବିଧାୟକ ଟିମ୍ ଦାବି କରିଛନ୍ତି। ଏପରିକି ରାଜଭବନରୁ ସୋରେନଙ୍କ ବିଧାୟକ ପଦ ରଦ୍ଦ ଖବର ଲିକ୍କୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ବିଧାୟକ। ଏହାଦ୍ୱାରା ରାଜ୍ୟରେ ଏକ ଗଣତାନ୍ତ୍ରିକ ସରକାର ପ୍ରତି ଦ୍ୱନ୍ଦ୍ୱ ଏବଂ ଅସ୍ଥିରତା ସୃଷ୍ଟି ହୋଇଥିବା ସେମାନେ କହିଛନ୍ତି। ରାଜନୈତିକ ସଙ୍କଟ ଭିତରେ ଅପରେସନ ଲୋଟସ୍ ଆଶଙ୍କା କରି ଶାସକ ମେଣ୍ଟର ବିଧାୟକମାନଙ୍କୁ ରାୟପୁରରେ ରଖାଯାଇଛି। ସେପଟେ ବିରୋଧୀ ବିଜେପି ତତ୍କ୍ଷଣାତ୍ ରାଜ୍ୟରେ ନିର୍ବାଚନ ଘୋଷଣା କରିବାକୁ ଦାବି ଉଠାଇଛି।
हम लोगों ने कहा कि पिछले 7 दिनों से पूरे राज्य में राजनीतिक असमंजस की स्थिति है। उन्होंने भी इसे एक गंभीर चीज बताया कि मेरे पास भी ऐसी सूचनाएं हैं। मुझे पत्र 25 को प्राप्त नहीं हुआ, 2 दिन बाद प्राप्त हुआ। मैं अभी तमाम कानूनी पहलुओं पर मंतव्य मांग रहा हूं और 2-1-4 दिनों में मैं चुनाव आयोग को अपना मंतव्य भेज दूंगा।